ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିଛି। କିନ୍ତୁ ଆଗାମୀ ଯଦି କହିବା, କାଲି ମଧ୍ୟ କାଳବୈଶାଖୀ ଜନିତ ବର୍ଷା କଟକ, ଭୁବନେଶ୍ୱର, ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିବ। ହଁ ଆଜ୍ଞା, ମୁଁ ଅଛି କଳାକାର ସାମନ୍ତରାୟ, ଆପଣ ଦେଖିଛନ୍ତି ୱେଦର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା, ଆଜି ହେଉଛି 2 ତାରିଖ। ଆଜି ଯଦି କହିବା, ସନ୍ଧ୍ୟା ସମୟରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି। ଏହାର ମୁଖ୍ୟ କାରଣ ଯଦି କହିବା, ଆର୍ଦ୍ରତାପୂର୍ଣ୍ଣ ବାୟୁ ବଙ୍ଗୋପସାଗରରେ ପ୍ରଚୁର ମାତ୍ରାରେ ଓଡ଼ିଶା ମଧ୍ୟ ପ୍ରବେଶ କରୁଛି। ଉପକୂଳ ଓଡ଼ିଶାରେ ଏବେ ବହୁ ମାତ୍ରାରେ ପ୍ରବେଶ କରିଥିବାରୁ ବାଦଲ ସୃଷ୍ଟି କରୁଛି ଏବଂ କାଳବୈଶାଖୀ ଜନିତ ବର୍ଷା ଉପକୂଳ ଓଡ଼ିଶାର ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳୁଛି। ଏହା ଧୀରେ ଧୀରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ଆଜି ମଧ୍ୟରାତ୍ରି ସୁଦ୍ଧା ବିଭିନ୍ନ ସ୍ଥାନରେ ଆଜି କାଳବୈଶାଖୀ ଜନିତ ଝଡ଼ ବର୍ଷା ବିଭିନ୍ନ ସ୍ଥାନରେ ଏବଂ ବିଜୁଳି ଘଡ଼ଘଡ଼ି ବ୍ୟାପକ ମାରିବାର ସମ୍ଭାବନା ରହିଛି। ସତର୍କ ରୁହନ୍ତୁ। ଆଜି ଯଦି କହିବା, ବହୁ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏଇଭଳି ସ୍ଥିତି ରହିବ। କିନ୍ତୁ ଆସନ୍ତାକାଲି ଯଦି କହିବା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଯଦି କହିବା, ଅପରାହ୍ନ 2ଟା ପରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିପାରେ। ଦକ୍ଷିଣ ଦିଗରୁ ଏହା ଧୀରେ ଧୀରେ ସୃଷ୍ଟି ହୋଇ ଇଏ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି ଏବଂ ଏହା ଉପକୂଳ ଓଡ଼ିଶାରୁ ଆରମ୍ଭ କରିକି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଏବଂ ଉତ୍ତର ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଏଭଳି କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ସତର୍କ ରୁହନ୍ତୁ। 3 ତାରିଖ ମଧ୍ୟ କାଳବୈଶାଖୀ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ। କଟକ ଭୁବନେଶ୍ୱର ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିପାରେ। ଏଇଭଳି ସ୍ଥିତି ରହିବ। ପବନ ଯଦି କହିବା, ପାଖାପାଖି 50ରୁ 75 କିଲୋମିଟର ମଧ୍ୟ ପବନ ପ୍ରବାହିତ ହୋଇପାରେ। ଆଉ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ମଧ୍ୟ ବ୍ୟାପକ ମାରିବାର ସମ୍ଭାବନା ରହିଛି।